ନକ୍ସଲ ଅପରେସନରେ ଦୁଇ ମହିଳା ମାଓବାଦୀ ନିପାତ। ଛତିଶଗଡ଼ ସୀମାରେ ଓଡ଼ିଶା ଓ ଛତିଶଗଡ଼ ପୋଲିସର ମିଳିତ ଅପରେସନରେ ଏଭଳି ସଫଳତା ମିଳିଛି। ପୋଲିସ ଗୁଳିରେ ଦୁଇ ମହିଳା ମାଓବାଦୀ ନିପାତ ହୋଇଛନ୍ତି। ସେମାନଙ୍କଠୁ ଗୋଟିଏ ଏସ୍ଏଲ୍ଆର୍, ଚାରିଟି ଆଇଇଡି ଓ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଛତିଶଗଡ଼ କୁଲାରୀଘାଟ ସଂରକ୍ଷିତ ଜଙ୍ଗଲରେ ବହୁ ମାଓବାଦୀଙ୍କ ଉପସ୍ଥିତି ନେଇ ଗୁଇନ୍ଦା ସୂଚନା ମିଳିଥିଲା। ନୂଆପଡ଼ା ଜିଲ୍ଲାଠୁ ମାତ୍ର 5 କିଲୋମିଟର ଦୂରରେ ଏହି ଜଙ୍ଗଲ ରହିଛି। ଗୁଇନ୍ଦା ସୂଚନା ମିଳିବା ପରେ ଆରମ୍ଭ ହୋଇଥିଲା ବଡ଼ ଧରଣର ନକ୍ସଲ ଅପରେସନ। ଏଥିରେ ଓଡ଼ିଶା ପୋଲିସର ଏସ୍ଓଜି, ଛତିଶଗଡ଼ ପୋଲିସର E30 force ଏବଂ ସିଆର୍ପିଏଫ୍ ଯବାନ ସାମିଲ ହୋଇଥିଲେ। ସକାଳ ପର୍ଯ୍ୟନ୍ତ ପୋଲିସ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି।
ଓଡ଼ିଶା ଛତିଶଗଡ଼ର ସୀମାରେ, ନୂଆପଡ଼ା और गरियाबंद ଜିଲ୍ଲା ସୀମାରେ, ଆମ ରାଜ୍ୟ ସୀମାରୁ 5 କିଲୋମିଟର ଛତିଶଗଡ଼ ଭିତରେ ଭାରୀ ସଂଖ୍ୟାରେ ନକ୍ସଲବାଦୀ ମାନେ ଉପସ୍ଥିତ ଅଛନ୍ତି। ସେ ଖବର ପାଇବା ପରେ ଓଡ଼ିଶା ପୁଲିସ, ଛତିଶଗଡ଼ ପୁଲିସ ଏବଂ ସିଆରପିଏଫ୍ ଦ୍ୱାରା ଗୋଟେ ଜଏଣ୍ଟ ଆଣ୍ଟି ନକ୍ସଲ ଅପରେସନ ଆୟୋଜନ କରାଯାଇଥିଲା। ଏ ଅପରେସନଟା ଗଲାକାଲି ରାତିରେ ଲଞ୍ଚ କରାଯାଇଥିଲା। ଆଜି ସକାଳେ ନକ୍ସଲମାନେ और ସିକ୍ୟୁରିଟି ଫୋର୍ସେସ୍ ମୁହାଁମୁହିଁ ହୋଇଥିଲେ। ସେଥିରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା और କାଫି ଦେର ପର୍ଯ୍ୟନ୍ତ ସେ ଫାୟାରିଂ ଚାଲିଥିଲା। ଏବେ ବି ଅପରେସନ ଆମର ଜାରି ରହିଛି। ଯେଉଁ ଆମ ପାଖରେ ଲାଷ୍ଟ ଇନଫର୍ମେସନ ଆସିଛି, ସେଥିରେ ଦୁଇ ଜଣ ମହିଳା ନକ୍ସଲବାଦୀ ସେମାନେ ମୃତ ହୋଇଛନ୍ତି। ଭାରୀ ପରିମାଣରେ ଅସ୍ତ୍ରଶସ୍ତ୍ର, ଆଇଇଡିଜ୍ ଜାଗାରୁ ଜବ୍ତ କରାଯାଇଛି और ଅପରେସନ ଏବେ ବି ଜାରି ରହିଛି। ବିଗତ ଦିନରେ ଯେଉଁ ଆମର ରଣନୀତି ଆମେ ଏ ବିଷୟରେ ପ୍ରସ୍ତୁତ କରିଥିଲୁ, ସେଥିରେ ଥିଲା କି ଆମର ଯେଉଁ ସୀମା ଅଛି ତାକୁ ଆମେ ସୁରକ୍ଷିତ ରଖିବୁ और ଦରକାର ପଡ଼ିଲେ ଆମେ ଆମର ପଡ଼ୋଶୀ ରାଜ୍ୟର ସୀମା ଭିତରେ ଯାଇକେ ସେମାନେ ସାଙ୍ଗେ ମିଶିକେ ଆମେ ଅପରେସନ କରିବୁ। और ସେହି ରଣନୀତିର ଫଳ ଅଛି ଆଜି ଆମେ ଦୁଇ ଜଣ ମାଓବାଦୀକୁ ଆମେ ନିହତ କରିବାରେ ସକ୍ଷମ ହେଇଛୁ।